ଗଣତନ୍ତ୍ରରେ କୋଉ ଦଳରେ କିଏ ମିଶିବାଟା ଗୋଟେ ଯେତିକି ସ୍ୱାଗତ ଯୋଗ୍ୟ। ପ୍ରଥମ କଥା ହଉଛି, ଓଡ଼ିଶାରେ ପଞ୍ଚମ ଥର ପାଇଁ ଲୋକେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେଇ ସାରିଛନ୍ତି। ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏ ପିଇବା ପାଣିଠୁ ନେଇ, ଜଗା ମିଶନଠୁ ନେଇ, ବିଜୁ ସ୍ମାର୍ଟ କାର୍ଡ, ଆପଣ ଦେଖନ୍ତୁ ଯେ କୋଭିଡକୁ ନିୟନ୍ତ୍ରଣ କରିପାରିଥିଲୁ ଆମେ। ତେଣୁ ଆମେ ଯେତେ କାମ କରୁଛୁ, ବିଜୁ ଏକ୍ସପ୍ରେସ ଦେଖନ୍ତୁ, ଗମନାଗମନ, ପିଇବା ପାଣି, ଇଲେକ୍ଟ୍ରିସିଟି, ସ୍ୱାସ୍ଥ୍ୟ, ଆପଣ ଦେଖନ୍ତୁ ଓଡ଼ିଶା ନମ୍ବର 1। ତେଣୁ ଏତିକି କ'ଣ ସଫିସିଏଣ୍ଟ ନୁହଁ ନବୀନ ପଟ୍ଟନାୟକ ନା? ତେଣୁ ନବୀନ ବାବୁ ଯାହାକୁ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବିପୁଳ ଭୋଟରେ ବିଜୟ ଲାଭ କରିବ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ ଜିତିବ। ଆପଣ ଦେଖିଛନ୍ତି ଝାରସୁଗୁଡ଼ାରେ ବ୍ରଜରାଜନଗର ଉପନିର୍ବାଚନ। ତେଣୁ ଲୋକେ ମନ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟକୁ ଭୋଟ ଦେବେ। ନବୀନ ପଟ୍ଟନାୟକର ନାଁରେ ଭୋଟ, ନବୀନ ପଟ୍ଟନାୟକ ଯାହାକୁ ଦେବେ ସେ ଜିତିବ।